ଖାଲି ଲେଗ ପିସ୍ ଦେଖନ୍ତୁ ଭାଇ, ଖତରନାକ ଲେଗ ପିସ୍। ଲେୟରିଂ ଡନ୍। ଘିଅ ଥାଉ ଥାଉ ଥାଉ, ଗୁଲାପ ଜଳ ପଡିଗଲା ଭାଇ। ୟା ପକେଇଲୁ ବର୍ତ୍ତମାନ କେଉଡ଼ା ୱାଟର।
ବାସ୍ ବାସ୍।
ବାহ!
ନାଇଁ, ମତେ ଗୋଡ ଦବ ଯାଉଛି, ମୁଁ ଖାଇବିନି। ଗୋଟେ ରହିଛ ସେଲଟାକୁ ତମେ ଫଟେଇଦବ।
ନମସ୍କାର, welcome back to the channel. ମୁଁ ଶୁଭମ। ତୁମେ କିଛି କହିବନି?
ମୁଁ ତମ ଧର୍ମ ପତ୍ନୀ।
କଣ ନାମ?
ଚୁଟକି, ଚୁଟକି ମା।
ଆମେ ଦୁଇ ଜଣ ଆଉ ଆମ ସାଙ୍ଗରେ ଏପଟେ ସୋମା। ଆମେ ତ ଲେଟ୍ କରୁଛ, ତମେ ଲେଟ୍ କରୁଛ?
ତମେ ଲେଟ୍ କରିଛ, ଆମେ ତ ଜଲ୍ଦି ଆସିଛୁ।
ଅବିନାଶ ଭାଇ ଆସନ୍ତୁ, କହିବେ ନା କିଏ ଲେଟ୍ କରିଛି। ଗାଳି ଶୁଣିବା ପାଇଁ ରେଡି ହେଇଯାଅ।
Welcome, welcome, welcome. 22 number T shirt ପିନ୍ଧି, 22 ନମ୍ବର କୋଉ ପ୍ଲେୟାର ରେ?
2 + 2 4 ହେଲା। 4 + 3।
ଥାଲା ଫର ଏ ରିଜନ। ବାସ୍, ଗାଡି ଆଗକୁ ଗଡିଲା। ଆପଣ ମାନେ ଭାବନ୍ତୁ ଆଗକୁ କଣ ସିନ୍ ହବାକୁ ଯାଉଛି। କିଛି ତ ମୁଁ କହିନି, କିନ୍ତୁ ଯୋଉଟା ଆପଣ ମାନେ ଦେଖିବେ, ଆପଣଙ୍କୁ ବହୁତ ମଜା ଲାଗିବ। ଆମେ ସନ୍ଧ୍ୟା ବେଳୁ ବାହାରୁଛୁ, କାହିଁକିନା ଗରମ ମରିବା ଆରମ୍ଭ ହେଇଗଲାଣି। 4ଟାରେ ଘରୁ ବାହାରିଲୁ, 4:30, ମାନେ 4:38 ହେଇଛି ଏବେ। ଆମେ ଅବିନାଶକୁ ରିସିଭ କଲୁ। ପଛରେ ଆମର ପାର୍ଶ୍ୱ ଦେବାଦେବୀ ମାନେ ଆସୁଛନ୍ତି, ତାପରେ ମଜାଟା ହବ ଆଉ କଣ।
ପାର୍ଶ୍ୱ ଦେବତା ମାନେ ଆସୁଛନ୍ତି, ଦେବୀ କୁଆଡେ ଆସୁଛନ୍ତି?
ଓହୋ, ଦେବୀ ଆଉ କେହି ନାହାନ୍ତି ନାଇଁ?
ନାଇଁ, ଦେବୀ ଅଛନ୍ତି ଜଣଙ୍କର। ସେ ଘରେ ଅଛନ୍ତି।
ଦେବୀ ଯାଇକି ବାରିପଦାରେ।
ଦେବୀ ବାରିପଦାରେ ଅଛନ୍ତି।
ଆଉ ତମେ ତ ବାବା ବେବି ଏବେ ଯାଏ ଅଛ ଆଉ
ବାକି କିଏ କୋଉ ବାବା ସେଟା ନିଜେ ଜାଣିନାହାନ୍ତି। କିଏ ଜଟିଆ ବାବା, କିଏ ଖଟିଆ ବାବା, କେହି
ବାବା ମୁଁ, ମୋର ଜଟ ଅଛି।
ଆମର ଖାଲି ଆଉ।
ଆମେ ଚୁନା ଲଗା ବାବା।
ତ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଏ ଜାଗାରେ। ଏଇ ଜାଗାଟିର ନାଁ ହେଉଛି ପଞ୍ଜାରା କ୍ୟାମ୍ପ ଷ୍ଟେ, ଯାହାର ଲୋକେସନ କିଛି ଏମିତି ଅଛି ଭାଇମାନେ, ଆପଣମାନେ ଯେମିତି ଦେଖିପାରୁଛନ୍ତି। ବହୁତ ସୁନ୍ଦର ଜାଗାଟିଏ, ଭଲ ବି ଲାଗୁଛି। ପବନ ବି ସୁଲସୁଲିଆ ପଡୁଛି, ପୁରା ବାଲି ଉପରେ ହେଇଛି। କୋଣାର୍କରୁ ଆଗକୁ ଆସିବା ପରେ ଆପଣମାନେ ଚନ୍ଦ୍ରଭାଗା କୂଳରେ ପହଞ୍ଚିବେ ଆଣ୍ଡ ତାଠୁ ଟିକେ ବାଟ ଆଗକୁ ଟୁୱାର୍ଡସ ପୁରୀ ମେରିନ୍ ଡ୍ରାଇଭ୍ ରୋଡ ଯୋଉ ଅଛି, ସେ ରାସ୍ତାରେ ଗଲାବେଳେ ଏଇ ଜାଗାଟି ପଡିବ। ବହୁତ ସୁନ୍ଦର ଆମ୍ବିଏନ୍ସ ଅଛି, ବହୁତ ସୁନ୍ଦର ଲାଗୁଛି। ଗରମ ଦିନ ସନ୍ଧ୍ୟାବେଳେ ଯେତେବେଳେ ସୁଲସୁଲିଆ ପବନ ସମୁଦ୍ର କୂଳ ଆଡୁ ବହିକି ଆସେ, ସେତେବେଳେ ଆଜ୍ଞା ଦେହରେ ଲାଗିଲେ ବହୁତ ଆରାମ ଲାଗେ। ହ୍ୟୁମିଡ ତ ଅଛି, କିନ୍ତୁ ସେମିତି ବି ଗରମ ମତେ ଫିଲ୍ ହଉନାହିଁ କି ମୋ ଦେହରେ ଝାଳ ବାହାରୁନାହିଁ। ତେଣୁ ମତେ ତ ବହୁତ ରିଲାକ୍ସ ଲାଗୁଛି। ଜାଗା ବହୁତ ବଡ ଅଛି। ଆଉ ସବୁଠୁ ସୁନ୍ଦର କଥା, ଆମେ ଆସିଛୁ ଆଜି ଆଉ ଅନ୍ୟ ଖାନେ କେହି ନାହାନ୍ତି। ତ ପୁରା କ୍ୟାମ୍ପ ଷ୍ଟେରେ କେବଳ ଆମେ ହିଁ ଅଛୁ। ଏଇଠି ଆମେ ରାତିରେ ରହିବୁନି, କିନ୍ତୁ ରହିବା ପାଇଁ ବି ସୁପ୍ରଶସ୍ତ ଜାଗା ଅଛି, କ୍ୟାମ୍ପସ ଅଛି। ଯେହେତୁ ଗରମ ପଡିଲାଣି, ଆଉ ଗରମ ଦିନରେ ଏତେ ଗରମ ଭିତରେ ମାନେ ଫ୍ୟାମିଲିକୁ ନେଇକି ରହିବାଟା ମାନେ କମ୍ଫର୍ଟେବଲ ଫିଲ୍ କରିବା ନ କରିବା, ସେଥିପାଇଁ ଆମେ ଏଇଠି ଆଜି ରାତିରେ ରହୁନୁ। ସେ ତ ପଛ କଥା, କିନ୍ତୁ ଫିଲହାଲ ପାଇଁ ସେଟଅପ୍ ଆଜ୍ଞା ରେଡି। ଯେମିତି ଆପଣମାନେ ଦେଖୁଛନ୍ତି, ଆମେ ଯାହା ଯାହା ସବୁ ଜିନିଷ ଆଣିଥିଲୁ, ସେ ସବୁ ଜିନିଷକୁ ଆଜ୍ଞା କାଢିକି ତାକୁ ସୁବ୍ୟବସ୍ଥା କରିବାରେ ଲାଗି ପଡିଛନ୍ତି ସମସ୍ତେ। ପିଆଜ କଟାକଟି ଆରମ୍ଭ ହେଇଗଲାଣି, ଧନିଆ ପତ୍ର, ଭୃସଙ୍ଗ ପତ୍ର, ମସଲା ମସଲି, ଏ ପୁରା ବ୍ୟାଗ ସପିଂ କରିକି ଆମେ ନେଇ ଆସିଛୁ। ଏପଟେ ମାଛ ଅଛି, ତା ସାଙ୍ଗରେ ପୁଣି ଚିଙ୍ଗୁଡି ଅଛି, ଚିକେନ ଅଛି। ବାକି ଯୋଉ ଆମର ଦୁଷ୍ଟ ପିଲାମାନେ ସମସ୍ତେ ଅଛନ୍ତି, ସେମାନେ ଆସିକି ପହଞ୍ଚିବା ଆଉ କିଛି ସମୟ ପରେ। ଆମମାନେ ଆଗୁଥିଲା
ପାର୍ଶ୍ୱ ଦେବତା।
ଓ କ୍ଷମା କରିବେ, ପାର୍ଶ୍ୱ ଦେବତା ସମସ୍ତେ ଆସୁଛନ୍ତି, ଅନ୍ the we ଅଛନ୍ତି, ସେମାନେ ଆସିକି ପହଞ୍ଚିବେ। ଚୁଲି ବଗେରା ସେଟଅପ୍ ଆମେ ସବୁ କିଛି ବି ଆଣିନୁ, ସବୁ କିଛି ଏଇଠି ସେ ଭାଇନା ଆମର ସବୁ ଆମ ପାଇଁ ବ୍ୟବସ୍ଥା କରିଦେଇଥିଲେ।
ଭଗବାନ ଭାଇନା।
ତାଙ୍କ ନାଁ କଣ? ଭଗବାନ। ଓ, ଯିଏ ଏଇଠି ଆମକୁ ହେଲ୍ପ କରିଥିଲେ, ଭଗବାନ ଭାଇନା, ସେ ଆମକୁ ପୁରା ହେଲ୍ପ କରିଦେଇଛନ୍ତି। ଜିନିଷ ପତ୍ର ସବୁ କିଛି ଭାଇ ହେଲ୍ପ କରିଛନ୍ତି। ଘରୁ ଯେତେବେଳେ ଆମେ ବାହାରିକି ଆସିଲୁ, ଆମେ ଭାବିଥିଲୁ ଆମେ ବିରିୟାନୀ ହାଣ୍ଡିଟା ଆଣିବୁ, ସେଇଟା କିନ୍ତୁ ଆମେ ଭୁଲିକି ପଳେଇ ଆସିଲୁ। ଆମେ ଭାବିଥିଲୁ ସାଙ୍ଗରେ ପାଣି ବାଣି ସବୁ ଧରିକି ଆସିବୁ, ସେ ସବୁ ଜିନିଷ ଭୁଲିକି ପଳେଇ ଆସିଲୁ। ଆମେ ଭାବିଥିଲୁ ଭାଇ ୟୁଟେନ୍ସିଲ୍ସ ଧରିକି ଆସିବୁ, ସେ ସବୁ ଭୁଲିକି ପଳେଇ ଆସିଲୁ। କିନ୍ତୁ ଏଇଠି ଯେତେବେଳେ ଗୋଟେ କଲ୍ କଲୁ, ଭାଇ ସବୁ ଜିନିଷ ସର୍ଟେଡ୍ କରିଦେଲେ। କହିଲେ କିଛି ନାହିଁ, ଆମ ପାଖରେ ସବୁ ଅଛି, ଆପଣମାନେ ଆସନ୍ତୁ, ଏନ୍ଜୟ କରିକି ଯାଆନ୍ତୁ। ଯୋଉଟା କି ମତେ ବହୁତ ବେଶୀ ଭଲ ଲାଗିଲା।
ସଢା ପିଆଜ।
ସଢା ନୁହେଁ, ଏଇଟା ହଉଛି ହ୍ୟାଣ୍ଡ ଗ୍ରେନେଡ ଟା।
ତମେ ଆଣିଛ ନା, ଖରାପ କହିଥାଅ। ତମେ ତାହେଲେ ଆଣ, ସେ କିଛି ଖରାପ ହୁଏନି।
ଆଉ
ଭାଇ, ତମେ ନେଇକି ଆସ ନା, କହିଲେ ଦୀପୁ ସୋଡ଼ା ପିଆଜ ଆଣିଛୁ।
ଏତେ ବଡ ପିଆଜ ସେତେ ସୁବିଧା କାଟିବା ପାଇଁ ହେଲା।
ହଉ, ଆମେ ଜାଣିଲୁ, କହୁଛ ତ ଏମିତି ଭିଡିଓ କରୁନ, ଏମିତି ଚିକେନ ପିଆଜ ଏମିତି କରିବ ନା।
ଏଥିରେ ଦେବି ତ?
ହଁ, ଏଥିରେ। ବାସ୍, ଥାଉ, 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 ଥାଉ। ଆପଣଙ୍କୁ ବି ନିମନ୍ତ୍ରଣ ରହିଲା, ଆସିବ ଖାଇବା। ଦେଖନ୍ତୁ, ମାପ ଆମର ହଉଛି ହାତ। ଚିକେନ ମସଲା ବି ପଡିଗଲା, ବହୁତ ଟିକେ ହେଇଗଲା ଭଳିଆ ଲାଗୁଛି, କିନ୍ତୁ ସେ ହେଇଯିବ, ଠିକ ହେଇଯିବ। ଗରମ ମସଲା ଅଳ୍ପ ଟିକେ ପକେଇ ପାରିବା। ବାଳକ ନମ୍ବର 1 ପ୍ରୀତମ କୁମାର ବେହେରା ଓର୍ଫ ଲିଟୁ। ବାଳକ ନମ୍ବର 2 ରୂପକ ମହାପାତ୍ର।
ଯୋଉ ନେଇକି ଆଇଲନି ତମ ଧର୍ମ ପତ୍ନୀ, ଯାହା ହାତ ଧରି ତମେ ସାତ ଘେରା ବୁଲି ମଥାରେ ସିନ୍ଦୁର ଦେଇ ବାହା ହେଇଥିଲ।
ସାରିଦେଲା, ସାରିଦେଲା।
ମନେ ମନେ କିଛି ବି।
ମାନେ ତୁ ବାହା ହେଇନୁ ବୋଲି କହୁଛୁ? ଏପଟେ ଦେଖନ୍ତୁ ଅବିନାଶ, ଏପଟେ ହଉଛି ଦିନେଶ। ଏଇ ଯୋଉ ନିଆଁଟି ଆପଣ ମାନେ ଦେଖୁଛନ୍ତି, ଏଇଟା ବର୍ତ୍ତମାନ ଲଗା ହେଇଗଲା ଆମର। ୟା ଉପରେ ବାର୍ବିକ୍ୟୁ ବନେଇବା, କିଛି ସେଖିବା, ସେ ସବୁ ଜିନିଷ ପାଇଁ। ଭଗବାନ ଭାଇ, thank you.
ଆଜ୍ଞା।
ଏଇଟା ଚିଙ୍ଗୁଡି।
ଦେଖେ ଦେଖେ ଦେଖେ।
ଯଦି ଖଟିଆ ବି ଆଣିଛ, କୋଲ୍ଡ ଡ୍ରିଙ୍କସ୍ ହେଲେ ଦିଅ।
କୋଲ୍ଡ ଡ୍ରିଙ୍କସ୍ ଅଛି।
ଦୀପକ ଦଲାଲ ହେଇପାରିବ? ଦୀପକ ଦଲାଲ।
ରୋମ ରୋମ ଭାଇଓ।
ଦୀପକ।
ବିରିୟାନୀ ପାଇଁ ଟିକେ ଆଗୁତୁରା ଇଏ କର।
ଇଏ ଅଣ୍ଡା, ଇଏ ଥଣ୍ଡା।
ଇଏ ହେଲା ଆମ ଗେଣ୍ଡା।
ତମେ ହଉଛ, ମୁଁ କହିବିନି।
ନା, ଏକ।
ଏକ ବଡ ଭାଇକୁ
ଅସମ୍ମାନ କଥା, ମୋ ଉପରେ କଥା କହିବୁ।
ବଢିଆ, ପୁରା ପରଫେକ୍ଟ ସବୁ ଜିନିଷ ପଡିଯାଇଛି। ମୋ ବାହାଘର ପରେ ବୋଧେ ଏଇଟା ଫାର୍ଷ୍ଟ ବାହାରି ଆଉଟଡୋର ଭୋଜି ହେଲା।
ହଁ, ଭଲ ଲାଗିବ।
ପିଆଜ ତମେ ଜାଣିନ।
ଆଉ ଟିକେ ରସୁଣ ଟା ବି ଛେଚିକି ପକେଇଥିଲେ ଭଲ ହେଇଥାନ୍ତା।
ଆହୁରି ବଢିଆ ଲାଗିଥାନ୍ତା। ରସୁଣ ଆମେ ଆଣିନୁ ଗୋଟା ରସୁଣ।
ସତରେ ସତରେ ବାହାରିଲା ପରେ ବହୁତ ଖୁସି ଅଛନ୍ତି?
ବହୁତ ବହୁତ।
ବହୁତ ବୋଲି 100 ରୁ କେତେ ପରସେଣ୍ଟ?
ଭୃଷଙ୍ଗ ପତ୍ର ଆଣିନୁ।
100 ରୁ କେତେ ପରସେଣ୍ଟ?
ତୁ ତୋର ବିବାହ କରିବାର ଅଛି ଏବେ?
ନା।
ତାହେଲେ ତୁ ଅପେକ୍ଷା କର, ତାପରେ ମୁଁ ତୋତେ ପଚାରିବି କେତେ ପରସେଣ୍ଟ ଖୁସି।
ମୁଁ ତ ଖୁସି ହେବି।
ତାଙ୍କର ତ ଏବେ ହାର୍ଟ ବ୍ରେକ୍ ହେଇଛି ନା।
ଏ ହେ, କଣ ହେଲା ସେ? ପୁରା ସବୁ ଜିନିଷ ମିଶେଇ ଦେଲୁ। ହଲକୁରେ ଦହି ଦେ ରେ।
ଟିକେ ହବ ରେ।
ସୋରିଷ ତେଲ ଆଣେ। ସେ ଇଏରୁ କିଏ ଆଣିଥିଲା? ତୁ ଆଣିଥିବୁ ନା?
ଭିଡିଓ କାଇଁ ବନ୍ଦ କରୁନୁ?
ମାନେ ଚାର୍ଜ କରୁଛୁ, ସେଟା ବି ତୁ ରେକର୍ଡ କରିବୁ। ଆଉ ମୁଁ ଯାହା କହୁଛି ସେଟା ବି ରେକର୍ଡ କର।
ଆରେ ହଉ, ସୋରିଷ ତେଲ ଯଦି ଆସିନି ତାହେଲେ ଗୋଟେ ସୋରିଷ ତେଲ ଆଣିବାକୁ ପଡିବ।
ନା, କିଏ ଆଣିବ?
ତାଙ୍କୁ ପଚାର, ତାଙ୍କ ପାଖରେ ଥିବ। ସେ ରୋଷେଇ କରି ଖାଉଥିବେ। ଶୁଣ, ସେ ଆମ ଭାଇନା ରୋଷେଇ କରି ଖାଉଥିବେ, ତାଙ୍କୁ ପଇସା ଦେଇଦବା, ତାଙ୍କ ସୋରିଷ ତେଲଟା ଆମେ ଆଣିବା।
ବାସ୍, ତାଙ୍କୁ ଗୋଟେ ସୋରିଷ ତେଲ ପାଇଁ ପଇସା ଦେଇଦବା। କଞ୍ଚା ପିଆଜ ତାରି ଭିତରେ ଏବେ ଆମେ ପକେଇବା ଚିକେନ ମସଲା, ହଳଦୀ ଟିକେ ଦେ।
ଏତିକି ନା ହବ। ନା କାଶ୍ମୀର ଚିଲି।
ଇଏ ପଡିଗଲା ଆଜ୍ଞା, ଇଏ ହେଇଗଲା ବିରିୟାନୀ ମସଲା। ଏବେ ଟାଇମ ଭାଇ ଅଦା ରସୁଣ ପେଷ୍ଟ ପକେଇବାର। ଆଉ ଟିକେ ଦେ। ଅଦା 100, ରସୁଣ 100 ହେଲା। ଦିଅ ରସୁଣ ପେଷ୍ଟ ଦିଅ, 100 ଗ୍ରାମ ଭଳିଆ ଦବୁ ହେଲା। ଇଏ ପଡିଲା ଭାଇ ରିଫାଇନ ଅଏଲ, ଅଳ୍ପ ଟିକେ, ବେଶୀ ନୁହେଁ।
ବାଇଟଟା ଦେବି, ସବୁ ଖୁଲାସା କରିବି।
କାହା ପାଇଁ?
ଜାଣିଛି, ତା ଟିକେ ଦେଖେଇ ଦିଅ, ଜୁମ୍ କରିଦିଅ ତା ଆଡକୁ, ଜୁମ୍।
କାହା ପାଇଁ? ନାମ ନେଇ କୁହ।
ନା, ନାମ ନେବିନି। ସେ ପିଲାର ଖାଲି ମୁହଁଟା ଟିକେ ଜୁମ୍, ତା ମୁହଁଟା ଦେଖି ପାରୁଥିବେ, ଏବେ କୁନ୍ଦୁରି ହେଇଯାଇଛି। ଦେଖିବୁ।
ଚାଲନ୍ତୁ ଆଗକୁ ବଳେଇବା। ଇଏ ହଉଛି ଗୋଟେ ବାହୁବଲି ମ୍ୟାରିନେସନ, ଯୋଉଟା କି ଆମେ ବିରିୟାନୀ ପାଇଁ ବନଉଛୁ। ଜାଗା ବି ଛୋଟ ପଡିଲାଣି। ଆଉ ପିସେସ୍ ଦେଖନ୍ତୁ ଭାଇ, ଇଏ ଲେଗ ପିସ୍ ଭାଇ, ପୁରା କେତେ ବଡ ଲେଗ ପିସ୍ ଅଛି। ବର୍ତ୍ତମାନ ଆମର ଏଇ ମିଶ୍ରଣରେ ଆମେ ମିଶଉଛୁ ପୋଦିନା ପତ୍ର।
ଆଉ କିଛି କାମ ନାହିଁ, ମୁଁ ଚାଲିଲି।
ଏପଟେ ଦେଖନ୍ତୁ, ବାର୍ବିକ୍ୟୁ is all on. ଆମେ ସେପଟେ ବିରିୟାନୀ ପାଇଁ ପକୋଡା ପାଇଁ ପ୍ରିପାରେସନ କଲା ବେଳେ ଲିଟୁ, ତୁ ସେଇଠି ବହୁତ ଗୁଡା ତେଲ ତଳେ ପକେଇଦେଲୁ।
ଆକ୍ଚୁଆଲି ଏ ଯାତ୍ରାଟା କରୁଛି।
ଖାଲି ଦେଖ କେତେ ସୁନ୍ଦର ଦେଖାଯାଉଛି।
ଭାବିଥିଲୁ ମୁଁ ଆରାମସେ ଧୀରେ ଧୀରେ ଢାଳିବି, କିନ୍ତୁ ମେଞ୍ଚେ ହେଇଗଲା।
କିନ୍ତୁ ଟେଷ୍ଟ ଅଛି।
ଏଇଠି ତ ଦର୍ଶକ ବନ୍ଧୁ ମାନଙ୍କୁ କହିଦେ, ଆମେ ଯୋଉ ପ୍ଲାନ୍ ଟା କରୁଛୁ, ଯୋଉ ପଟିଆ ପାଖରେ ଗୋଟେ ଠେଲାଟେ ଲଗେଇବୁ, କହିଦେ ଆମ ପ୍ଲାନ୍ ଟା।
କେବେ ହେଲା ଏ ପ୍ଲାନ୍?
ପ୍ଲାନ୍ କେବେ ହେଲା?
ଆଉ ଟିକେ ଡେରି।
ଏଇଟା ବଢିଆ ଲାଗିଲା, ବହୁତ ସୁନ୍ଦର ହେଇଛି। ଟିକେ ଓଲଟା, ଟିକେ ଓଲଟା। ୱାଓ, ବର୍ତ୍ତମାନ ପିଆଜ ଛାଣିବା ଆରମ୍ଭ କରିଦେଲୁ ବିରିୟାନୀ ପାଇଁ।
ରୂପକର ସିଗ୍ନେଚର ଡ୍ୟାନ୍ସଟା ଦେଖ। ରେଡି?
ରେଡି।
କନ୍ଦାଶାଳରେ ଦେଖିଛ ଭାଇନା ମାନଙ୍କୁ, ଖାଲି ଗୋଟେ ଗାମୁଛାଟେ ଅଭାବ। ଏଇଠି ଏମିତି ପ୍ୟାଣ୍ଟ ଏମିତି ହାଫ ଫୋଲ୍ଡ କରିଦେଇଥିବେ, ଏମିତି ଗୋଟେ ଚେୟାରଟେ ପକେଇକି ଏମିତି ଛଣାଟେ ହଉଥିବ, ଖାଲି ଗାମୁଛାଟା ଏମିତି ବାଡିଆଟା ବାକି ରହୁଛି। ହଁ ପରା।
ତୁ ଖାଲି ଦେଖୁଛୁ ନାଇଁ?
ଯଦି ମୁଁ ଥରେ ରୋଷେଇ କରିକି ଖାଇବାକୁ ଦେବି, ତମେ ଜୀବନ ସାରା କହିବ ଯେ ମୁଁ ତୋ ହାତରେ ଖାଇବି। ସେଇ ହିସାବରେ ମୁଁ ଡରିକି ରୋଷେଇ କରେନି।
ବହୁତ ଚାଲାକ ଭାଇ।
ପିକନିକରେ ଆସିବା ପରେ ହଜବେଣ୍ଡ ମାନଙ୍କର ଏଇଟା ହଉଛି ଫର୍ଷ୍ଟ କର୍ତ୍ତବ୍ୟ ହବା ଦରକାର। ବହୁତ ସାରା ଫଟୋଜ ଉଠେଇକି ୱାଇଫ ମାନଙ୍କୁ ଖୁସି କରିଦବ। ମୁଁ କରିନାହିଁ, କିନ୍ତୁ ମୁଁ ଏବେ କରିବି। ମୋ ୱାଇଫ ଯେହେତୁ ବହୁତ ବ୍ୟସ୍ତ ଅଛନ୍ତି ରୋଷେଇ କରିବାରେ, ସେ ଟିକେ ଫ୍ରି ହେଲା ପରେ ଆମେ ଦୁଇ ଜଣ ମିଶିକି ବହୁତ ସାରା ଫଟୋ ଉଠେଇବା। ମିଶନ୍ତୁ ବର୍ତ୍ତମାନ ରଞ୍ଜିତ ଭାଇଙ୍କ ସହିତ, ଯାହାଙ୍କର ଏଇଟା ପୁରା ପ୍ରପର୍ଟି। ବହୁତ ସୁନ୍ଦର ଲାଗିଲା। ଆମମାନେ ତ ପୁରା ଫ୍ୟାମିଲି ସାଙ୍ଗରେ ଆସିକି ଆମେ ବହୁତ ଏନ୍ଜୟ କରୁଛୁ। ରଞ୍ଜିତ ଭାଇ, thank you very much.
Thank you ଭାଇ, ଆପଣ ଆସିଲେ, I M blessed କି ଆପଣ ଆସିଲେ ଆଉ ବଞ୍ଜାରା କ୍ୟାମ୍ପସଟାକୁ ଚୁଜ୍ କଲେ।
ମୁଁ ତ ତମ ଭିଡିଓ ଦେଖିକି ଆସିଲି, ମୁଁ ତ ଦେଖିବି ନଥିଲି ତମକୁ, ଚିହ୍ନି ବି ନଥିଲି, ଜାଣି ବି ନଥିଲି, ମୁଁ ନିଜେ ବି କଥା ହେଇନଥିଲି, ଅବିନାଶ କଥା ହେଇଥିଲି।
ଅବିନାଶ ହେଇ କଥା ହେଇଥିଲେ, ହଁ।
କିନ୍ତୁ ମତେ ବହୁତ ସୁନ୍ଦର ତମ ହସ୍ପିଟାଲିଟି, ସବୁ ଜିନିଷ। Thank you very much.
Thank you, thank you ଭାଇ।
ଏବେ ଟାଇମ ହେଇଯାଇଛି ଆମର ପକୋଡା ଛାଣିବାର।
ଲିଟୁ, ଆମେ ଫାଇନାଲି ଗୋଟେ ଖୋଲୁଛେ।
ପକୋଡା ଦେଖନ୍ତୁ କେତେ ସୁନ୍ଦର ହେଇଛି, ବଢିଆ ପୁରା ଗୋଲ ଗୋଲ ପିସ୍ ଗୁଡା ପୁରା ଚାଙ୍ଗା ଚାଙ୍ଗା। ଓହୋ, ବେଶୀ ସଫ୍ଟ ହେଇଛି ଆଉ ବହୁତ ଟେଷ୍ଟି ବି ହେଇଛି।
ବଢିଆ ହେଇଛି।
ବଢିଆ ହେଇଛି।
ବହୁତ ବଢିଆ ହେଇଛି।
ଚିଙ୍ଗୁଡ଼ି ବି ବଢିଆ।
ପୁରା ସଫ୍ଟ ସଫ୍ଟ ନାଇଁ, ପୁରା ଚକୋଲେଟ ଚକୋଲେଟ। ୟା ପରେ ଭଜା ହବ କଣ ନା ମାଛ। ଖାଲି ପେଟ ମାଛ ଆମେ ନେଇକି ଆସିଛୁ, ରୋହି ଭାକୁର। ଭାକୁର ତ ନାହିଁ, ରୋହି ବୋଧେ ଖାଲି। ହଁ। ପରେ ଭାଇ ମେନ୍ୟୁରେ ଅଛି ଆମର ବିରିୟାନୀ। ଏ ସବୁ ଜିନିଷ ଭାଇ କେତେବେଳେ ସରିବ ଗଡ ନୋସ୍। ମତେ ଲାଗୁଛି ଆଜି ରାତି 2ଟା 3ଟା ତ ସାଧାରଣ ଭାବରେ ହେଇଯିବ। ବର୍ତ୍ତମାନ ଟାଇମ ହେଇଛି କି ବିରିୟାନୀ ବନେଇବାର।
ମସଲା ପଡିଯାଇଛି। ହଁ।
ଗୋଟା ଗରମ ମସଲା ପକେଇ ଦିଆଯାଇଛି, ପିଆଜ ଏପରେ ପଡିଲା।
ଶୁଣ ଭାଇ, କଥାବାର୍ତ୍ତା ଠିକ କର। ସେଫ୍ ଲିଟୁ, ସେଫ୍ ଲିଟୁ, କଥାବାର୍ତ୍ତା ଠିକ କର। ସେ ଗୋଟେ ଏକ୍ଜିକ୍ୟୁଟିଭ ସେଫ୍।
ବର୍ତ୍ତମାନ ପକେଇଲି ୟା ଦେହରେ କଞ୍ଚା ଲଙ୍କା।
ବର୍ତ୍ତମାନ ଅଦା ରସୁଣ ପେଷ୍ଟ ଯୋଉ ପଡିଛି, ମୋର ସାନ ଭାଇ ଲିଟୁ ସେ ଯାହା କରେ ଭାଇ, ବହୁତ ବିରିୟାନୀ ମୁଁ ଖାଇଛି, କିନ୍ତୁ ୟା ଭଳିଆ ବିରିୟାନୀ, ଲିଟୁ ଭଳିଆ ବିରିୟାନୀ କେହି କରିପାରିବେନି। ବଢିଆ ସିମ୍ପଲି ସେ କରିବ, ତେଲ କମ, ସବୁ ବଢିଆରେ ସେ କରେ। ଭାତ ପୁରା ଏମିତି ମୁଢି ଭଳିଆ ପଡୁଥିବ ତଳେ, ବଢିଆ କିରି କରେ। ଆପଣ ମାନେ କେବେ ଥରେ ଆସନ୍ତୁ, ମୁଁ ଆପଣଙ୍କୁ ଖୁଆଇବି।
ୟା ପରେ ପଡିଲା ଆଜ୍ଞା ହଳଦୀ ଗୁଣ୍ଡ।
ବାସ୍ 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 ବାସ୍।
ଜିରା ଗୁଣ୍ଡ।
ଚିକେନ ମ୍ୟାରିନେସନ ପଡିଛି ନା ସବୁ।
ବର୍ତ୍ତମାନ ପକେଇଲୁ ଆମେ ଟମାଟୋ। ଚିକେନରେ ଯେତିକି ମସଲା ପଡିଛି ସେଇଟା ୟା ଦେହରେ ପଡି ସାରିଲା ପରେ କେମିତି ଦେଖାଯିବ?
ଭଲ ଲାଗିବ।
ଟାଇମ ବର୍ତ୍ତମାନ ଆମର ଚିକେନ ପକେଇବାର ସମୟ ହେଇଯାଇଛି। ଇଏ ପଡିଲା ଭାଇ ଚିକେନ।
ପୁରା 2 କିଲୋ ଭଳିଆ ହବ ଗୋଟେ।
ଖାଲି ଲେଗ ପିସ୍ ଦେଖନ୍ତୁ ଭାଇ, ଖତରନାକ ଲେଗ ପିସ୍। ଏ ସବୁ ଗୋଟା ମସଲା ଗଲା ପାଣିରେ, ପାଣିରେ ପଡିଲା ଘିଅ, ପଡିଲା ଲେମ୍ବୁ, ପଡିଲା ଲଙ୍କା, ପଡିଲା ଧନିଆ ପତ୍ର ଆଉ ପୁଦିନା ପତ୍ର। ଫାଇନାଲି ଭାଇ, ସବୁ ଜିନିଷ ହେଇଗଲାଣି, ଅଲମୋଷ୍ଟ ଡନ୍ ଚିକେନ। ଏବେ ଟାଇମ ହେଇଛି ଆମର ଚାଉଳ ପକେଇବାର। ତେଣୁ ଚାଉଳ ପକେଇବା ପାଇଁ ଆମେ ପୁରା ହେଇଛୁ ରେଡି। ରୂପକ ଧରିଛି ଚାଉଳ, ପକାଅ ପକା ପକା ପକା।
ଚାଉଳ ପଡିଗଲା, ତାଳି ମାର।
ରାଇସ୍ ଡନ୍, ଏବେ ଖାଲି ଦମ ଦିଆଯିବ ବାସ୍। ଦମ ଦିଆ ପ୍ରୋସେସ ଦେଖିବ, ସରିଲା, ତାପରେ ବିରିୟାନୀ ରେଡି।
ବର୍ତ୍ତମାନ ୟାକୁ ଲେୟରିଂ କରିବାର, ରାଇସ୍ ଉପରେ ପକେଇଦବା। ଆଳୁ ଆମେ ଆଣିଥିଲୁ, କିନ୍ତୁ ଆଳୁ ପକେଇଲୁ ନାହିଁ। ଦେଖନ୍ତୁ କେମିତି ଦେଖାଯାଉଛି, ୱାଓ! ବରିସ୍ତା ଭଜା ପିଆଜ ବର୍ତ୍ତମାନ ପଡିଗଲା। ୟା ପରେ ନେକ୍ସଟ ଧନିଆ ଆଉ ପୁଦିନା। ଲେୟରିଂ ଡନ୍। ଘିଅ ଥାଉ ଥାଉ ଥାଉ, ଗୋଲାପ ଜଳ ପଡିଗଲା ଭାଇ। ୟା ଦେହରେ ପକେଇଲୁ ବର୍ତ୍ତମାନ କେଉଡ଼ା ୱାଟର ପଡିଗଲା। ଆଉ ଯେମିତି କିଛି ଏମିତି ଦେଖାଯାଉଛି, ୱାହ! ଇଏ ପଡିଗଲା ସେକେଣ୍ଡ ଲେୟର ଭାତ ଭାଇ।
ବାପା କହିଥିଲେ ଯଦି କୌଣସି ଖାଦ୍ୟରେ ଟେଷ୍ଟ ନ ଆସିବ ତାହେଲେ ଟିକେ ଘିଅ ପକେଇଦବ। ସେଇଟା ମୁଁ ଟିକେ ଘିଅ ପକେଇଛି।
ଘିଅ ନୁହେଁ ସେଇଟା।
ଅମୁଲ ଘିଅ।
ଅମୁଲ।
ଏ ଭାଇ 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 ଭାଇ,
କିନ୍ତୁ ବାପା ଏଇଟା କହିନଥିଲେ ଯେ କେତେ ମାତ୍ରାରେ ପକେଇବାର ଅଛି।
हम बाजू बाजू से दिया, बीच में नहीं दिया।
ହାଣ୍ଡିରେ ପାଣି ପୁରେଇକି ଆମେ ୟା ପରେ ଦମ ଦେଇଦେବୁ। ଆଉ ଏଇ ଯୋଉ ଦମଟି ଦିଆହେଲା, ଏଇଟା 15 ମିନିଟ୍ ବସିବ ଆମ ହାଇ ଆଞ୍ଚରେ ଏବଂ 20 ମିନିଟ୍ ବସିବ ଆମେ ଲୋ ଆଞ୍ଚରେ। ତାପରେ ଏଇଟା ପୁରାପୁରି ହେଇଯିବ ରେଡି। ଆମେ ସମସ୍ତେ ମିଶି ଖାଇବା, ବହୁତ ମଜା ହବ। ଦେଖାଉଛି ଆପଣମାନଙ୍କୁ ୟା ପରେ। ଠିକ ଅଛି, ଷ୍ଟେ ଟ୍ୟୁନ୍ଡ।
11:21ରେ ହେଇଛି, 11:30 ନାଇଁ, 11ଟା।
15 ମିନିଟ୍ ହାଇ, 15 ମିନିଟ୍ ଲୋ। ଇଏ ହଉଛି ଦମ ଦିଆଯାଇଛି ଭାଇ, ଘର ଭିତରେ ଏମିତି ଦେଇବନି।
पहला पहला प्यार है ये।
ଟାଇମ୍ ବର୍ତ୍ତମାନ ବିରିୟାନୀ ବାହାର କରିବାର, କାହିଁକିନା ଅଲରେଡି ଆମେ 15 ମିନିଟ୍ ତାକୁ ହିଟ୍ରେ ବସେଇଥିଲୁ ଆଉ 15 ମିନିଟ୍ ନର୍ମାଲ। ତାପରେ ଆମେ ଆଞ୍ଚ ବନ୍ଦ କରିକି ଅଲମୋଷ୍ଟ ଅଧଘଣ୍ଟା ବସେଇଥିଲୁ, କାହିଁକିନା ମାନେ ବହୁତ ଗପ ମାରୁଥିଲୁ। ସମୟ ବର୍ତ୍ତମାନ ବିରିୟାନୀ ଦେଖିବାର କେମିତିକା ଟେଷ୍ଟ ଅଛି ଆଉ କେମିତି ଆମେ ତାକୁ ଏନ୍ଜୟ କରିବା।
ବିରିୟାନୀକୁ ମୁଁ ହେଲା ଓପନ କରିବାକୁ ଯାଉଛି।
ଏଇଟା ଖାଲି ପତ୍ର ଦେଖାଯାଉଛି କଣ ମତେ?
ଭାଇ, ବିରିୟାନୀଟାର ଯୋଉ ଚାଉଳଟା ମାନେ ଗୋଟି ଗୋଟି ହେଇଛି।
ଆହା, ଦେଖ, ଶୁଙ୍ଘିବା ପାଇଁ ଆସିଲାଣି।
ଶୁଣିବା ପାଇଁ ଆସିଲାଣି। ବର୍ତ୍ତମାନ ଆଙ୍କର ଶୁଭମ, ଯିଏକି ଗୋଟେ ଓଡିଶାର ନାମୀ ଦାମୀ ଆଙ୍କର, ସେ ବାହାର କରିବେ ବିରିୟାନୀ। ନାଇଁ, ମତେ ଗୋଡ ଦବ ଯଦି ମୁଁ ଖାଇବି।
ଆରେ, ବାହାରେ ଟିକେ ଫୋପାଡ଼ି ଦିଅ।
ବାହାର ଟିକେ ଫୋପାଡ଼ି ଦିଅ। କାହିଁକି ମୁଁ ନଜର ନା।
ଆରେ, ନଜର ଲାଗିଛି।
ବ୍ରାହ୍ମଣକୁ ଦାନ କର ବୋଲି ଲେଖା ହେଇଥିଲା, ଦିଅ।
ବ୍ରାହ୍ମଣ ଖାଇବା ଆଗ, ସେଇଟା ହେଲା ସବୁଠୁ ତମର ବଡ ନଜର। ଆଉ କଣ କହିବୁ?
ଭାଇ, ତମ ଲେଗ ପିସ୍ ମିଳିଗଲା ଆଗ।
I love legs.
ହଁ, ଆକ୍ଚୁଆଲି ତାକୁ ଲେଗ ପିସ୍ ବହୁତ ପସନ୍ଦ। ବାସ୍ନା ଅସମ୍ଭବ ବାସ୍ନା ହଉଛି।
ଭାଇ, you have ଘାଣ୍ଟେড the biryani. Now give us some white rice, some masala rice.
ଏଇଟା ମସଲା ରାଇସ୍ ଦେଲି।
Yes, now give us some white rice.
ଏଇଟା ଉପରୁ ତାପରେ କଟା ହେଇକି ରାଇସ୍।
ରାଇତାଟା।
ରାଇତା ସେଗୁଡା କଣ ମୁଁ କିଛି ଜାଣିନି। ଭାଇ ଦେଖ, ଗୋଟେ ଖଲି ଦେଇଛି, ତାର ଜୀବନ ନାହିଁ। ଏ ବିରିୟାନୀ ମାଷ୍ଟର ହେଲା ଶେଖ ଅବଦୁଲ ରିଟୁ ମହାରାଜ।
ଭାଇ, କେମିତି ହେଇଛି?
ବଢିଆ ହେଇଛି।
ବଢିଆ ହେଇଛି।
ଏକ ନମ୍ବର ପୁରା।
ରୂପ।
ଆରେ, ତାଙ୍କୁ ବସ।
ମାନେ ବହୁତ ଭଲ ହେଇଛି। ଇଚ୍ଛା ତ ହଉଛି ଚୁମ୍ ଟା ଖାଇଦେବି, ଆକୁ ଚୁମ୍ ଖାଇଦେବି।
ଲିଟୁ ବନେଇଛି ବିରିୟାନୀ ଆଉ ପୁରା ଏକ ନମ୍ବର, ଏକ ନମ୍ବର। ଏକାଠି ଖାଉଛେ, ମଜା ଆସୁଛି। ଖାଲି ଗୋଟେ ଥର ଦେଖ ସମସ୍ତେ, ଏକଦମ ଖାଇବା ସମୟରେ କଥାବାର୍ତ୍ତା ନାହିଁ, ମାନେ ଖାଇବା ଭଲ ହେଇଛି। ଟାଇମ ଅନେକ ହେଲାଣି, ପବନ ବଢିଆ ସୁଲସୁଲିଆ ଆଉଛି, ଚିକେନ ପୁରା ବଢିଆ ସଫ୍ଟ ହେଇକି ପୁରା ସିଝିଛି। ଖାଇକି ଦେଖିବା। ମଜା ଆସିଗଲା।
ଲିଟୁକୁ thank you କୁହ।
Thank you Litu.
Marination ସବୁ କିଛି ସେ ହିଁ କରିଥିଲା।
ଏ, ମୁଁ କରିଥିଲି।
ଆଜ୍ଞା ଆଜ୍ଞା ସାର୍।
ଆମର କିଛି ପ୍ଲାନ୍ ଅଲଗା ଥିଲା, ଆମେ ଆମ ହାଣ୍ଡି ବାଣ୍ଡି ନେଇକି ଆସିଥାନ୍ତେ, ଆମେ ତ ସେଇଟା ଭୁଲି ଭୁଲା ଗଲେ। ଯାହା ବି ହେଲା, ଯେମିତି ବି ହେଲା, ଠିକ।
ତ ଏଇଠି ସବୁ ପ୍ରକାର ବ୍ୟବସ୍ଥା ଭାଇ ଟପ୍ ନଚ୍ ଅଛି, ସବୁ କିଛି ଦେଇଥିଲେ ନା। ଏବେ ତ ଜେନେରାଲି ଫାଙ୍କା ଟାଇମ ଟା ବି, ତେଣୁ ସବୁ ମିଳିଗଲା। ମତେ ଲାଗିଲା ବୋଧେ ଲାଗିନି ବୋଲି ଟିକେ ଟିକେ।
ନା ନା।
କିନ୍ତୁ କିଛି ଲାଗିନି ଭାଇ, ଲାଗିନି, କିଛି ଲାଗିନି। ସୋମାଙ୍କର ଯୋଗାଡ଼ ଦେଖ, ତଳେ ଜଲଜିରା ଅଛି ବୋଧେ, ଉପରେ ଦହି, ତା ଉପରେ କାକୁଡି, ଆଉ ଇଏ ତାଙ୍କର ହଉଛି ଦେଶୀ ଯୋଗାଡ଼ ବାଲା ରାଇତା। କେମିତି ଲାଗୁଛି ତମକୁ?
ବଢିଆ।
ତ ପୁରା କନଫିଡେଣ୍ଟ ଥିଲି, ଲିଟୁ ବନଉଛନ୍ତି ମାନେ ବିରିୟାନୀ।
ବଢିଆ ହବ।
ଆରେ, ଲିଟୁ ଶିଖେଇଦେଲା କିଏ? ସେଦିନ ରାତିରେ ଆସି ମୁଁ ଶିଖେଇଥିଲି, ଏମିତି କରେ, ଏମିତି କରିବ ବୋଲି।
ଆକ୍ଚୁଆଲି ଦୀପୁ ରାତିରେ ଆସେ, ଦିନରେ ଆସେ।
मैं रात में आता हूँ, दिन में नहीं।
ଦିନରେ ପାର୍କ ଥାନ୍ତି।
ଫାଇନାଲି ଭାଇ, ବହୁତ ସରିଲା। ଟାଇମ୍ ହେଇଛି 1 ବାଜିକି 19 ମିନିଟ୍। ଆମମାନେ ବାହାରିଲୁ ଆମ ହୋଟେଲକୁ। ବିଶ୍ୱାସ ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ଆଉ ଯଦି ଭଲ ଲାଗିଛି ତାହେଲେ ସାଙ୍ଗମାନଙ୍କ ପାଇଁ ଆଉ ଆପଣମାନଙ୍କ ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓ ଭୋଜି କରିବେ ତା ପାଇଁ ଲାଇକ୍ଟେ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବେ ଆଉ ଢେର ସାରା ଭଲ ପାଇବା ଦେବେ, କାହିଁକିନା ସାଙ୍ଗମାନଙ୍କ ସାଙ୍ଗରେ ଦେଖା ହେବା ଆଉ ତାଙ୍କ ସାଙ୍ଗରେ ଭୋଜି କରିବାର ଗୋଟେ ମଜା ନିଆରା ଥାଏ। See you on next vlog. Till then, take care. Bye bye. ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ବେଳାଭୂମିକୁ ଆସିଥିଲୁ ବୁଲିବା ପାଇଁ ଆଉ ଏଠି ଗୋଟେ ଅଲଗା ଜିନିଷଟା ଦେଖିଲୁ। ଇଏ ଭାଇ
ଏଇ ସବୁ ଜିନିଷ ପାଇଁ ଲୋକମାନେ ଆସନ୍ତି ଆମର ଓଡିଶାକୁ ବୁଲିବା ପାଇଁ, ଓଲିଭ ରିଡଲେ ଟର୍ଟଲ୍ସ କୁ ଦେଖିବା ପାଇଁ। ୟାକୁ ଏ ମଝିରୁ ଏମିତି ମାରିକି ତାକୁ ପକେଇ ଦେଇଛନ୍ତି। ଆରେ ଗୋଟେ କଇଁଛର ସେଲ୍ ଟାକୁ ତମେ ଫଟେଇ ଦବ କି? ଯାହା ବି ହଉ, ସେ ମାଡ ହେଇଛି କି ଚିରି ଦବୁ, ଏଇଟା ଏମିତି ମରା ହେଇଛି ଦେଖ।
30-40 ବର୍ଷ କି 50 ବର୍ଷ ହେଇଥିବ।
100-200 ବର୍ଷ ଆରାମସେ ବଞ୍ଚନ୍ତି ସେମାନେ।
ନହେଲେ ୟାକୁ କିଏ ମାରି ଦେଇଛି ହେଲା।
ଇଣ୍ଟରନ୍ୟାସନାଲି ଆମର ବହୁତ ବଡ ଗୋଟେ ପରିଚୟ ଅଛି। ସେ ଜିନିଷ ଏମିତି ଅନନେସେସରି ନଷ୍ଟ ହେଲେ ଟିକେ କଷ୍ଟ ହୁଏ। ଭଗବାନ ରକ୍ଷା କରନ୍ତୁ।